କରଞ୍ଜିଆ ଉପଖଣ୍ଡ ରରୁଆ ଥାନା ଅନ୍ତର୍ଗତ ଯମୁନାଳିଆ ଗ୍ରାମଠାରୁ ଟିଲୁସାହି ଗ୍ରାମ ପର୍ଯ୍ୟନ୍ତ 3 କିଲୋମିଟର ରାସ୍ତା ସହ ଖଇରୀ ଭଣ୍ଡନ ଉପରେ ପୋଲ ନିର୍ମାଣ କରାଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ କରଞ୍ଜିଆ ଅଧୀନରେ 7 କୋଟିରୁ ଅଧିକ ବ୍ୟୟ ଅଟକଳ ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 2018 ମାର୍ଚ୍ଚ ମାସ ସୁଦ୍ଧା କାର୍ଯ୍ୟ ସମାପ୍ତି ହେବାର ସୂଚନା ଫଳକରେ ଉଲ୍ଲେଖ ରହିଛି। ମାତ୍ର ଏଯାଏଁ କାମ ଅସମ୍ପୂର୍ଣ୍ଣ ରହିଛି। ଭଣ୍ଡନ ନଦୀ ଉପରେ ନିର୍ମାଣ କରାଯାଇଥିବା ପୋଲକୁ ଲାଗି ପାଖାପାଖି 50 ମିଟର ରାସ୍ତା ବିପର୍ଯ୍ୟୟ ଅବସ୍ଥାରେ ପଡ଼ି ରହିଛି। ଏହାସହ ପୋଲକୁ ଲାଗି ଦୁଇପଟେ ନିର୍ମାଣ କାମ ଅଧପନ୍ତରିଆ ଥିବାରୁ ଖାଲୁଆ ହୋଇ ରହିଛି। ଫଳରେ ପୋଲ ପାର ହୋଇ ଗାଡ଼ି ମୋଟର ଯିବା ଆସିବାରେ ବହୁ ସମସ୍ୟା ହେଉଛି। ସାମାନ୍ୟ ବର୍ଷା ହେଲେ ଅନେକ ବିପଦପୂର୍ଣ୍ଣ ଭାବେ ଲୋକେ ଯିବା ଆସିବା କରୁଛନ୍ତି। ଏନେଇ ବହୁବାର ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କୁ ସ୍ଥାନୀୟ ବାସିନ୍ଦା ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସମ୍ବନ୍ଧରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଯଶୀପୁର ଗସ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକେ ଅଭିଯୋଗ ପତ୍ର ଦେଇଥିବା ପ୍ରକାଶ କରିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ସୁଶୀଳ ନାୟକ। ଆମ ଘର କୁଜିଆମ। କୁଜିଆମ ଏବଂ ଜାମଡାଡ଼ି ଯେଉଁ ମଝିରେ ଖଇରୀ ଭଣ୍ଡନ ନଦୀଟି ଅଛି, ବହି ଯାଉଥିବା ଏଠି ଯେଉଁ ପୁଲଟି ହେଇଛି, ଏପର୍ଯ୍ୟନ୍ତ ପୁଲଟି ମରାମତି ହେଇପାରିନାହିଁ। ଆମେ ବାରମ୍ବାର କଣ୍ଟ୍ରାକ୍ଟରଟିକୁ କହିଲେ ସୁଦ୍ଧା ସେ ଆମ କଥା ଆଉ ଶୁଣୁନାହିଁ ଆଜ୍ଞା। ଏଠି ଯେଉଁ ଗାଡ଼ି ପଶି ଯାଇଥିଲା, ଜେସିବି ଆଣିକରି ଆମେ ନିଜେ ତାକୁ ଉଦ୍ଧାର କରିଛୁ, ଯାହାଫଳରେ କି ନହେଲେ ଗାଡ଼ିବାଲା ହଇରାଣ ହେଇଥାନ୍ତା।
ଆଜ୍ଞା, ଆପଣଙ୍କ ପରିଚୟ?
ନରେନ୍ଦ୍ରନାଥ ନାୟକ, କୁଜିଆମ ଘର।
କ'ଣ ହେଇଛି ଏଇ ପୋଲ ବାବଦରେ?
ପୋଲ ବାବଦରେ ଆଜ୍ଞା, ଏ ଖଣ୍ଡିଆ କରି ଯାଇଛି କଣ୍ଟ୍ରାକ୍ଟର ପ୍ରସନ୍ନ ସାହୁ। ଆଉ ଆଜି 3 ଘଣ୍ଟା ହେଲା ଗୋଟେ ଡମ୍ପର ଯାଉଥିଲା, ଗଳି ପଡ଼ିଥିଲା। ସେ ଉଠେଇ ଉଠେଇ ଜମା ଉଠୁନଥିଲା। ଗୋଟେ ଜେସିବିକୁ ଭଡ଼ା ଦେଇକି ଡାକିଲୁ, ଡାକିକରି ସେ ପୁଣି।
ଆଚ୍ଛା, ଏଇ ଯେଉଁ ରାସ୍ତା ଦେଖୁଛୁ, ଏଇ ଯେଉଁ ରାସ୍ତାର ଯେଉଁ ଅବସ୍ଥା ହେଇଛି, ତ ରାସ୍ତାର ଯେଉଁ ଅବସ୍ଥା, ତାପରେ ପୋଲ ପାଖରେ ଏଇ ଯେଉଁ ସବୁ ମାନେ ଭଙ୍ଗା ହେଇକି ପଡ଼ିଛି, ଆଉ ରାସ୍ତା ବିଭାଗ ବାଲା କୌଣସି କିଛି ଗୁରୁତ୍ୱ ଦେଉନାହାନ୍ତି କି ଆଉ?
କାହିଁ, କଣ୍ଟ୍ରାକ୍ଟର ତ ସେ ଯାଇଛି, 3 ବର୍ଷ ହେଲାଣି, ତା ଦେଖା ଦର୍ଶନ ନାହିଁ। ଏ ଖଣ୍ଡିଆ କରିଦେଇକରି ଯାଇଛି। ତାକୁ କହି କହି ସେ ଜମା ଶୁଣିଲାନି। ତାପରେ ଏଇ ଯେଉଁ ମହରମ ତା ଉପରେ ଉପରେ ଖଣ୍ଡିଆ ପୋଲ ଉପରେ ଉପରେ ପକାଇ ଦେଇଥାନ୍ତା ବୋଧେ, ସେ ବି ବନ୍ଦ କରିଦେଇଛି। ଦୁଇ ମୁଣ୍ଡ ଯାକ, ଏ ମୁଣ୍ଡ ସେ ମୁଣ୍ଡ ପୁରା ଖଣ୍ଡିଆ ଅଛି। ମାଟି ଯାହାଫଳରେ ପକାଉଛି କିଛି ରହୁନାହିଁ। ଆଉ ଯାହାଫଳରେ ଲୋକ ବାଇକ୍ ବାଲା ସବୁ ହଇରାଣ ହେଉଛୁ, ଚାରି ଚକିଆ ଦୁଇ ଚକିଆ ସବୁ ହଇରାଣ ହେଉଛୁ, ଆଉ ଭାରି ଅସୁବିଧା ଭୋଗୁଛୁ।
କରଞ୍ଜିଆରୁ ପଙ୍କଜ କୁମାର ପିଙ୍ଗୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।